କୋରାପୁଟ ଜିଲ୍ଲା ଜଲାପୁଟ ଅଞ୍ଚଳରୁ ହରିୟାଣା ଚାଲାଣ ବେଳେ ପ୍ରାୟ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଲମତାପୁଟ ପୋଲିସ। ଗଞ୍ଜେଇ ବୋଝେଇ କଣ୍ଟେନର, ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଏଥିରେ ସମ୍ପୃକ୍ତି ଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ। କଡ୍ରି ଗାଁ ନିକଟରେ ଲମତାପୁଟ ପୋଲିସ ପାଟ୍ରୋଲିଂ ବେଳେ ଜଲାପୁଟ ଅଞ୍ଚଳରୁ ଦ୍ରୁତଗତିରେ ଆସୁଥିବା ଗୋଟିଏ କଣ୍ଟେନର ଏବଂ ଭ୍ୟାନ୍କୁ ଅଟକାଇଥିଲା। ଯାଞ୍ଚ ବେଳେ କଣ୍ଟେନର ଏବଂ ପିକଅପ୍ରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପୋଲିସର ସୂଚନା ଅନୁସାରେ ଲକଡାଉନ କୋହଳ ପରେ ଗଞ୍ଜେଇ ମାଫିଆ ସକ୍ରିୟ ହୋଇପଡ଼ିଛନ୍ତି। ବେଧଡ଼କ ଗଞ୍ଜେଇ ଚୋରାଚାଲାଣ ହେଉଛି। ବିଭିନ୍ନ ଉପାୟରେ ମାଫିଆମାନେ ଏହି କାମ ଜାରି ରଖିଛନ୍ତି। ସୁରେଶ ଲମ୍ପତା ଅଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେଶ, କ'ଣ ପୁରା ଘଟଣା?
ଆକ୍ଚୁଆଲି ଦେଖନ୍ତୁ ମନୋଜ, ଯୋଉ ଲମତାପୁଟ, ଜଲାପୁଟ, ମାଛକୁଣ୍ଡ କୋରାପୁଟ ଜିଲ୍ଲାର ମୁଖ୍ୟ ଆଡ୍ଡା ପାଲଟିଛି ଗଞ୍ଜେଇ ମାଫିଆଙ୍କର। ତ ଯୋଉଭଳିଆ ଭାବରେ ବିଛିନା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହଉଥିଲା ବିଗତ ଦିନରେ, ତ ଏବେ ଲକଡାଉନ ପରେ ତ ସୀମାନ୍ତବର୍ତ୍ତୀ ଆନ୍ଧ୍ର ଗୁଡିକି ସିଲ୍ ଅଛି, କିନ୍ତୁ ଏଇ ଯୋଉ ଜଲାପୁଟ ଦେଇ ବାରମ୍ବାର ଜଳଭଣ୍ଡାର ଦେଇ ଗଞ୍ଜେଇ ଚୋରାଚାଲାଣ ହେବା ଏବଂ ବାହାର ରାଜ୍ୟକୁ ଯିବା, ବାହାର ରାଜ୍ୟ ଗୁଡିକ ସିଲ୍ ଥିବା ସତ୍ତ୍ୱେ ବି ଗଞ୍ଜେଇ ମାଫିଆ ସକ୍ରିୟ ହେବା ଏବେ ସବୁଠୁ ବଡ ପ୍ରଶ୍ନ ଉଠିଛି ଏବଂ ପୋଲିସ ପାଇଁ ବି ଗୋଟେ ବଡ ଚ୍ୟାଲେଞ୍ଜ ରହିଛି, ଯେହେତୁ ଏଇ ଅଞ୍ଚଳରୁ ଏତେ ପରିମାଣର ଗଞ୍ଜେଇ କିପରି ଚୋରାଚାଲାଣ ହଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ।